ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରିଲେ ଥିବା ଆଜ୍ଞା ଜନ୍ମ ଜନ୍ମାନ୍ତର ପାପ ତତ ସହିତ ଆପଣ ମାନଙ୍କର ଦର୍ଶନ ମନ ଆତ୍ମା ଆଜ୍ଞା ଚାହିଁଥିଲା। ତେଣୁ ଯାଉ ଜନ୍ମ ଜନ୍ମାନ୍ତରର ପାପ ଆପଣଙ୍କର ଦର୍ଶନ ମାତ୍ରକେ ତାହା ଆଜ୍ଞା ଧୌତ ହୋଇଗଲା। ଗଙ୍ଗା ଚିନ୍ତା କଲା, ପ୍ରାୟ ଆପଣମାନଙ୍କ ଦର୍ଶନରେ ପାପ ମୁକ୍ତି ହେବା କଥା। ତେଣୁ ଯାହା ହେଉ, ତ ସେହିପରି ଦୁଇ ପଦ ପ୍ରଭୁଙ୍କ କଥା। କଳିକଳମଷ ସଂସାର ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ ପ୍ରଭୁଙ୍କର ଆଶ୍ରୟ କରିବା ନିହାତି ଆବଶ୍ୟକ ନା ନାହିଁ? ଆଜିକାଲି ଏ ସଂସାରରେ ଚରଣ ଭାଇ
ଭାଇ।
ପ୍ରଭୁଙ୍କୁ ଡାକୁଛେ ନା, ଗର୍ବ ଅହଙ୍କାରରେ ମାନବ ବୁଡି ରହିଛି।
ପୁରା ବୁଡ଼ିକି ଅଛି।
ପିଇସା।
ଓଲୋ।
ଗର୍ବ ଅହଙ୍କାର ତୋର ଅଛି?
ମୋର ବିଲକୁଲ ନାହିଁ।
ଓ, ମୋର କିଛି ନାହିଁ ରେ।
କିଛି ନାହିଁ।
ଓ, ଗର୍ବ ନାହିଁ କି ଅହଙ୍କାର କିଛି ନାହିଁ।
କିଛି ନାହିଁ।
ମୁଁ ଯାହା ରୋଜଗାର କରୁ ସବୁ ଦାନ ପୁଣ୍ୟରେ ଶେଷ କରିଦଉଛି।
ସତରେ?
ହଁ ପା।
ଏ ମୁଁ କରୁନି।
ଭାଇ।
ଓଲୋ।
ନୂଆ ବୋଉ ଯାଇକି ପରଦିନ ଆମ ଘରୁ ଚାରି ଚାରି ଛଅ ବସ୍ତା ଧାନ ଆଣି ନାହିଁ?
ହଁ।
ସତ କଥା କହିବୁ।
ନାଇଁ, ଆଣିଛି ଆଉ।
କହିଲା ପା ଖଇ ଭାଜିକି ବିକିବି।
ହଁ, ଆଉ ନୂଆ ବୋଉ ଯାଇଥିଲା, 6 ବସ୍ତା ଦେଇଦେଇଛି।
ତା ମାନେ ତମେ କହୁଛ ତମର ଗର୍ବ ଅହଙ୍କାର ନାହିଁ?
ନାଇଁ ମୋର।
କିଛି ନାହିଁ।
ତେଣୁ ତା ମାନେ ତମେ ଭଗବାନଙ୍କୁ ପାଇଛ।
ପୁରା ପାଇଛି ସିଏ ଆଉ।
ଭଗବାନଙ୍କ ପାଇଛି ପୁଅ, ତା ସାଙ୍ଗରେ ତାଙ୍କ ସାଙ୍ଗରେ ଖେଳିଛି।
ହଁ। ଏ ପୁରା ସାଙ୍ଗ ଆଉ।
ଏକାଠି ବସି କିରେ,
ହେଁ?
କଣ ହେ?
ଏକାଠି ବସିକି ଆମେ ମାଲ ପିଉ।
ହଁ।
ଭଗବାନଙ୍କ ସହିତ?
ପରଦିନ ପା ପିଇଥିଲୁ।
ଆରେ ସିଏ କୋଉ ଭଗବାନ କହିବ ଦେଖିବା?
ତାଙ୍କ ଗାଁ ନାରାୟଣ ସାହୁ ଯେ ଗୁଲୁଗୁଲା ଛାଣୁ।
ତାଙ୍କ ଗାଁ ଭାଇ ନାରାୟଣ ସାହୁ।
ହଁ।
ସେ ଗୁଲୁଗୁଲା ବେପାର କରେ।
ହଁ, ବଡ ବଡ ଗୁଲୁଗୁଲା।
ତମେ ସେଇ ବେପାରୀ ସହିତ ବସି କଥାବାର୍ତ୍ତା ହେଲ, ତମେ ଭାବୁଛ ଭଗବାନଙ୍କୁ ପାଇଗଲ।
ହଁ।
ଆଉ ଭଗବାନ କିଏ?
ତମେ ଯୋଉ ଗର୍ବ ଅହଙ୍କାର କରୁଛ, ଗର୍ବ ଅହଙ୍କାର କଲେ ଭଗବାନ ମିଳିବେନି। ଗର୍ବ ଅହଙ୍କାରର ଇଂଲିଶଟା କଣ କହିଲ? Ego, ego.
ମୁଁ ହେରା କହିପାରିବିନି।
ଆରେ ego, EGO।
ego, ego. ମାମୁଁ ବୁଝୁଛି କି ଇଂଲିଶ?
ଆଉ
ଆଜି ଇଂଲିଶ ପାଲା।
ତା ଓଡିଆ କଣ କହିବ ଅର୍ଥ?
କଣ?
ଏ ହେଲା କଣ କହିଲ? ଏଣ୍ଡିଂ।
ଏଣ୍ଡିଂ।
ବୁଝିପାରିଲ?
ବୁଝୁ ପୁଅ,
କି ରେ?
ଗଡ ଓରେ ଆଉଟ।
କଣ ହେଲା? ଏକାନରେ ପଶି ଏକାନରେ ବାହାରି ପଡୁଛି।
ବୁଝିପାରୁନୁ?
ତେଣୁ ଯିଏ ଗର୍ବ ଅହଙ୍କାର କଲା, ସିଏ ଭଗବାନଙ୍କୁ ଆଉଟ କରିଦେଲା।
ବେଶ।
ହଁ ରେ।
ପୁରା ଆଉଟ କରିଦେଲା ଆଉ।
ଜାଣିଲୁ ମାମୁଁ?
ଆଉ ଭଗବାନଙ୍କୁ ତମେ ପାଇବ କେତେବେଳେ? ତ ଅହଙ୍କାର କରୁଛ କଣ ନା ଧନ ରତନ
ଭଗବାନ।
ହଁ।
ସବୁ ଏ ଯେଉଁ ସଂସାରର ଦ୍ରବ୍ୟ, ତିନି ମାହାଲା କୋଠା କରିଛ, ଇଏ ବ୍ୟାଙ୍କରେ ଟଙ୍କା ଥୋଇଛ, ଝିଅ ପୁଅ ଚାକିରି କରିଛନ୍ତି, ନିଜେ ବିଜନେସ କରୁଛ, ଏଗୁଡାକ ଅହଙ୍କାର ମାନବକୁ ଆଜ୍ଞା ଉଚ୍ଚ ସ୍ତରକୁ ନେଇଯାଉଛି। କିନ୍ତୁ ସେ ସିନା ଉଚ୍ଚ ସ୍ତରକୁ ଯିବା ପାଇଁ ଚିନ୍ତା କରୁଛି, କିନ୍ତୁ ଭଗବାନଙ୍କୁ ସେ ପାଇପାରିବ ନାହିଁ।
ପିଇସା ଦେଖୁଛୁ?
କାହିଁକି ପୁଅ କହିଲ ନା, ସବୁ ହିସାବ କଲା ବାଲା ଉପରେ ଜଣେ ବସିଛି।
ସେ ହିସାବ କରୁଛନ୍ତି କଣ?
ହଁ, ସେଇଥିପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସର ସୁନ୍ଦର ପଦଟିଏ କହିଲେ।
କଣ ଆଜ୍ଞା?
ପୁଅ କଣ କହିଲେ? କହିଲା, ମେ ମେ କରତେ ସବୁ ମାରେ, ମେ ମେ।
କଣ ମେମେ?
ମେ।
ଘର ମୋର, ଧନ ମୋର, ପୁଅ ମୋର, ଝିଅ ମୋର, ବ୍ୟାଙ୍କ ବାଲାନ୍ସ ମୋର, ହଳ ଗାଈ ଗୋରୁ ଲଙ୍ଗଳ ଏସବୁ ହେଲା ମୋର।
ମୋର।
ତୋ ସ୍ତ୍ରୀ କି ବି ମୋର କହୁଛୁ?
ଆଉ ତୋର।
କହିଲା, ଖାଲି ହୋ ଗଇ ଗାଁव, ଭଜନ କି
ବାବା ବାବା ବାବା।
होगे सब हिसाब।
होगे सब हिसाब, होगे सब हिसाब।
करते सब मारे,
मैं करते सब मारे।
खाली हो गई गाँव,
खाली हो गई गाँव।
करते रहो भजन राम की, होगे सब हिसाब।
होते सब हिसाब, होते सब हिसाब।
ତେଣୁ ମୋର ମୋର କରି ତମେ ଭାବୁଛ ଅନେକ ଉପାର୍ଜନ କରିଛ, କିନ୍ତୁ ତମେ କେତେ ପାପ କରିଛ, କେତେ ପୁଣ୍ୟ କରିଛ, ହିସାବ କଲା ବାଲା ଉପରେ ଜଣେ ବସିଛି।
ସେ ପାପ କୋଉଠି ଆମେ କଲୁ?
ଆମେ ପାପି?
କି ଆମେ ଖଟିଲୁ, ରୋଜଗାର କଲୁ, ପାପ କୋଉଠି କଲୁ ଆଉ?
ପୁଅ, ତୁ ରୋଜଗାର କରିଥିବୁ।
ହଁ, ରୋଜଗାର କଲ ଯେ ସେ ରୋଜଗାରଟା କେତେବେଳେ ଉପଯୁକ୍ତ କାର୍ଯ୍ୟରେ ଲାଗିବ କହିଲ?
ଆଉ କେତେବେଳେ? ସବୁବେଳେ ଲାଗୁଛି ଆମର ଆଉ।
ସବୁବେଳେ?
ସେତେବେଳେ ଲାଗିବ। ଆଉ ଗୋଟାଏ ପଦ କଣ କହିଲେ? କହିଲେ ରାମ ନାମ ତେ ଲେନେ ଭାଇ। ପୁଅ, ପ୍ରଭୁଙ୍କର ନାମକୁ ଆସରା କରି କହିଲେ ରାମ ନାମ କେ ଆସରା
ବାବା।
लेके कर ले काम, चिंता सारी दूर हुए, ऊंचा होगा नाम।
ऊंचा होगा नाम, ऊंचा होगा नाम।
ଯେତେବେଳେ ପ୍ରଭୁଙ୍କର ନାମକୁ ଆଶ୍ରୟ କରି ସବୁ କାର୍ଯ୍ୟ ଗୁଡାକ ଆରମ୍ଭ କରିବା ମୋ ମା, ସେତେବେଳେ ଯାଇକି ଆମେ ଉଚ୍ଚା ହବା, ନାଁଟା ଉଚ୍ଚା ହବ, ଚିନ୍ତା ଦୂର ହେବ।
ମାମୁଁ, ବୁଝୁଛୁ?
କଣ ବୁଝିବି ଆଉ?
ଯୋଉ କାମ କରିବୁ
ଏ କାମ ତ ମୁଁ କରିବି, ମୁଁ କାହିଁ ଠାକୁରଙ୍କ ନାଁ ଧରିବି?
ପୁଅ, ମୁଁ ଥରେ, ମୁଁ ଦିଥର ନାମ
ଠାକୁର କଣ ମୋ କାମ କରିଦବ?
ଦରକାର ଆମର ହେଲା।
ହଁ।
ଯାହା ପଇସା ନବ ଏଇଠି ଦିଆହବ ସାଙ୍ଗେ।
ହଉ ହଉ।
ଯାହା ଦରକାର ଏଇଠି ଦବା।
ହଉ ହଉ।
ପୁରା ହେଇଠି କରି।
ତେଣୁ ଆଜ୍ଞା, ଅର୍ଥାତ ପ୍ରଭୁଙ୍କର ନାମ ସଂସାର ଏକମାତ୍ର ହେଉଛି ଇଏ ଭବମୟ ସଂସାରର ମୁକ୍ତି ଶାନ୍ତି ହେବା କଥା। ସୁନ୍ଦର ଆଜ୍ଞା ପଦ ଶ୍ଲୋକ ମଙ୍ଗଳାଚରଣ ଗାଇଛେ, ସ୍ୱଳ୍ପକେ ଅର୍ଥ କହି ଆଗକୁ ଲକ୍ଷ୍ୟ କରିବା। ସଂସାରରେ ବାସ୍ତବର ପୁଅ ବଡ କିଏ କହିଲ?
କି ହଁ, ତୁ ତା ମାମୁଁ।
ମୁଁ ତ ବଡ ପଚାରିଲେ।
ହଁ ବା।
ମୋ ଠାରୁ ବଡ ଅଛ କହିଲ ଅଛ।
ଆମେ ତ ବାଛୁରୀ ହେଇଥିବୁ।
ବାଛୁରୀ ଆଉ।
ତମେ ହେଉଛ ବଡ ପୁଅ। ଏମିତି ଦିନେ ବଡ କହିଲା। କିଏ ବାପା କହୁଥିଲା? ସୁନ୍ଦର ପଦେ କହିଲେ ପୃଥିବୀ ଗର୍ବ କରୁଥିଲା, କହିଲା ମୋ ଠାରୁ ବଡ ନାହିଁ ଭଲା, ଜାଣିଲା ସେ ମେରୁ ପର୍ବତ, ବାରଣ କଲା ସେ ଯାଇ।
ବାରଣ କଲା ସେ
ହେବ କହିଲା ପୃଥିବୀ ଗର୍ବ କଲା, ଇଏ ଧରିତ୍ରୀ ମା କହିଲା ମୋ ଠାରୁ ଆଉ ବଡ କେହି ନାହିଁ।
କେହି ନାହିଁ, କେହି ନାହିଁ, ମୋ ଠାରୁ ବଡ ଆଉ କେହି
ରେ କେମିତି ମୋ ଠାରୁ ବଡ ନାହିଁ? ମୋ ଦେହରେ ଗୋଟା ଆଟୁ ସବୁ ତିଆରି କରୁଛନ୍ତି, ନଦୀ ସମୁଦ୍ର ମୋ ଦେହରେ ବହି ଯାଉଛି।
ସଚରାଚର ଜଗତ ପୃଥିବୀ ଉପରେ ବାସ କରୁଛ। ତେଣୁ ପୃଥିବୀ କହିଲା ଏ ସଂସାର ବା ପୃଥିବୀ ଅଛି ବୋଲି ସଂସାର ସମସ୍ତେ ଅଛନ୍ତି।
ଅଛନ୍ତି।
ତେଣୁ ମୋ ଠାରୁ ଆଉ ବଡ କିଏ ଅଛି?
କହୁନା, ମୋ ଠାରୁ ଆଉ କିଏ ବଡ ହବ?
ନାରାୟଣ ସର୍ବାରେ ଖଣ୍ଡନ କର। ତେଣୁ ଏ କଥା ଯେତେବେଳେ ଆଜ୍ଞା ପୃଥିବୀ କହିଛି, ସେଇ ସମୟରେ ଉପସ୍ଥିତ ଥିଲା ଆଜ୍ଞା ମେରୁ ପର୍ବତ। ତେଣୁ କହିଲେ ସେ ପୃଥିବୀକୁ, କହିଲେ ହେ ପୃଥିବୀ, ତୁମ ଠାରୁ ସୃଷ୍ଟି ହୋଇ ଦେଖିଲ ମୋ ଚୂଳ ଲାଗିଛି ଆକାଶରେ।
କିରେ ମେରୁ, ତାମାନେ ମୋଠୁ ତୁ ବଡ?
ହଁ।
ଏ ମେରୁ ପର୍ବତ ଗର୍ବ କଲାଣି ରେ। କିରେ, ଗର୍ବ କାହାର ରହିନାହିଁ।
ନାଇଁ ନାଇଁ ନାଇଁ।
ଗର୍ବ ଯିଏ କରିବୁ ସେ ଖର୍ବ ହେଇଛି। କଣ ମେରୁ ଗର୍ବ କଲାଣି?
ତେଣୁ ମେରୁ ପର୍ବତ କହିଲା ମୁଁ ହେଉଛି ବଡ। ଆଚ୍ଛା, ମେରୁ ପର୍ବତ ବାବା ବଡ କି?
ବୁଡେଇ ଦେଇଛି, କାହାର ସତ୍ତା ନାହିଁ। ଆଉ ତମେ କହୁଛ ତମେ ବଡ।
କିରେ ପର୍ବତ, କିରେ ତୋରି ଭଳିଆ କେତେ ପାହାଡକୁ ମୁଁ ବୁଡେଇ ଦେଇଛି ମୋ ଜଳରେ।
ଏ ପାହାଡକୁ ତୁ ବୁଡେଇ ଦେଇଛୁ, ପାହାଡ କଣ କହୁଛୁ?
ତେଣୁ ଆଜ୍ଞା ମୋ ମା ଇତି ଅବସରରେ ଯେତେବେଳେ ପର୍ବତ କହିଲା ମୁଁ ବଡ, ଇତି ଅବସରରେ ପର୍ବତକୁ ଆଜ୍ଞା ଜଣେ କହିଲା ଯେ କି ତୋ ଠାରୁ ମୁଁ ହଉଛି ବଡ।
ପର୍ବତକୁ କିଏ ସେ କହିଦବ ବଡ?
ପର୍ବତକୁ କେହି ନାହାନ୍ତି କହିବା ପାଇଁ। ପର୍ବତକୁ ସମୁଦ୍ର କହିଲା ମୁଁ ବଡ। ସମୁଦ୍ରକୁ ଆଜ୍ଞା ବାରଣ କଲା ଜଣେ, ସେ ଜଣକ କିଏ? ସେ ଜଳର ମନ ଭାବ ଜାଣି, ଜଳର ମନ ଭାବ ଜାଣି, ଅଗସ୍ତି କଲେ ସତକ୍ଷଣି, ଅଗସ୍ତି କଲେ ସତକ୍ଷଣି, କେବେ ବଡ ହେବ ନାହିଁ, କହିଲେ ବଡ ହେବ ନାହିଁ, ଚଳୁ କରିଛି ତୋତେ ମୁହିଁ, ଚଳୁ କରିଛି ତୋତେ ମୁହିଁ।
କିରେ ସମୁଦ୍ର, କିରେ ସାତ ସମୁଦ୍ର ଜଳକୁ ମୁଁ ଚଳୁ କରିକି ଏକ କରିଦେଇଛି।
ହଁ, ଠିକ କଥା ତ।
କୁମ୍ଭ ବାବାଜୀଙ୍କର ପୁତ୍ର ହେଲା ଅଗସ୍ତି। କହିଲେ ତମେ ବଡ? ନାଇଁ ନାଇଁ, ହେ ସାତ ସମୁଦ୍ରର ଅଗାଧ ଜଳ ସବୁ ଆଜ୍ଞା ଜଳକୁ ପାନ କରିଛନ୍ତି ଆଜ୍ଞା କିଏ ନା ଅଗସ୍ତି ଋଷି। ଗଣ୍ଡୁ ସେ ଜଳ ଭାବି ସମୁଦ୍ରର ଜଳକୁ ଆଜ୍ଞା ନିକ୍ଷେପ କରିଛନ୍ତି ଗର୍ଭ। ତେଣୁ କହିଲେ ତମେ ବଡ ନୁହଁ, ମୁଁ ହଉଛି ବଡ। ଯେତେବେଳେ ଅଗସ୍ତି ଋଷି କହିଲେ ମୁଁ ବଡ, ବାବା ଅଗସ୍ତି ଋଷିକୁ ଆଉ ଜଣେ ବାରଣ କଲେ। ତାହେଲେ କିଏ ସେ? କହିଲା ଅଗସ୍ତି ଗର୍ବ ଭାବ ଦେଖି, ଅଗସ୍ତି ଗର୍ବ ଭାବ ଦେଖି, ଆକାଶ ହେଲା ମହାଦୁଃଖୀ, ଆକାଶ ହେଲା ମହାଦୁଃଖୀ, ତପସ୍ୟା କର ବାହୁ ଟେକି, ତପସ୍ୟା କର ବାହୁ ଟେକି, ଅନୁକରଣ ମତେ ରଖି, ଅନୁକରଣ ମତେ ରଖି। କହିଲା ଆଜ୍ଞା ସେଇ ସମୟରେ କହିଲେ ତମେ ବଡ ହେବ ନାହିଁ, ହେ ଅଗସ୍ତି ଋଷି, ତମ ଠାରୁ ବଡ ହେଲି ମୁଁ।
ଆଉ
କିଏ?
ଆକାଶ।
ଆକାଶ କହିଲା ମୁଁ ହେଉଛି ବଡ। କାହିଁକି ନା ସାଧୁ ସନ୍ଥ ମାନେ ତପସ୍ୟା ଯେତେବେଳେ କରନ୍ତି କାହାକୁ ଅନୁକରଣ କରନ୍ତି?
ଆକାଶକୁ ଦେଖି।
ଆକାଶକୁ ଅନୁକରଣ କରି ଆଜ୍ଞା ଯୋଗ କରନ୍ତି। ତେଣୁ ଯେତେବେଳେ ଆକାଶ କହିଲା ମୁଁ ବଡ, ମୋ ମା ସେଇ ସମୟରେ ଆକାଶକୁ ଆଜ୍ଞା ବାରଣ କଲେ ଜଣେ ନୁହେଁ ପୁଅ, ଦି ଜଣ।
କିଏ ଦି ଜଣ କଲେ? ସେ ଦି ଜଣ କିଏ?
ଦୁଇ ଦୁଇ ଜଣ କହିଲେ ଆମେ ହେଉଛୁ ବଡ। କିଏ ମୋ ବାପା କହିଲେ? ମହାଶୟ, ଆକାଶକୁ ଦୁଇ ଜଣ ଆଜ୍ଞା ବାରଣ କରି କହିଲେ ଆମେ ହଉଛୁ ବଡ।
ମୁଁ ବଡ, ମୁଁ ବଡ, ମୁଁ ବଡ, ଦେଖିବ ଏଇନା।
ମୁଁ ବଡ। ମୁଁ ବଡ। ମୁଁ ବଡ। ଏ ମୁଁ ବଡ।
କିଏ ବାପା କହିଲେ? କହିଲେ ଆକାଶ ମନ ଭାବ ଜାଣି ଚନ୍ଦ୍ର ସୂର୍ଯ୍ୟ ଯେ ବାସେ ପୁଣି, କହିଲେ ବଡ ହେବ ନାହିଁ ଯେହେତୁ ଅଛୁ ଆମେ ରହି।
କହିଲେ ବଡ ହେବ ନାହିଁ ଯେହେତୁ ଆମେ ରହି।
ଚନ୍ଦ୍ର ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା ଅଛି।
ଚନ୍ଦ୍ର ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା ଅଛି।
କହିଲେ ବଡ ହେବ ନାହିଁ ଯେହେତୁ ଅଛୁ ଆମେ ରହି।
କହିଲେ ବଡ ହେବ ନାହିଁ ଯେହେତୁ ଆମେ ରହି।
ସେଇ ସମୟରେ ଆକାଶକୁ କହିଲେ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ କହିଲେ ତମ ଠାରୁ ବଡ ହେଲୁ ଆମେ।
ଆମେ କୋଉଠି ବଡ ହେଇପାରିବୁ?
ଶୋଭାଟା ମୋ ମା କେତେବେଳେ ନା ରାତିରେ ଯେତେବେଳେ ଚନ୍ଦ୍ର, ଦିନରେ ଯେତେବେଳେ ଆଜ୍ଞା ସୂର୍ଯ୍ୟ ଉଦୟ ହେବେ, ନହେଲେ ଆକାଶର ମର୍ଯ୍ୟାଦାଟା କଣ ଅଛି?
କିଛି ନାହିଁ ଆଜ୍ଞା, ଶୂନ୍ୟ ଆଉ କଣ ଅଛି?
ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ କହିଲେ ଆମେ ବଡ, ସେଇ ସମୟରେ ମୋ ମା ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ବଡ ଆଉ ଜଣେ କହିଲେ।
କିଏ?
କିଏ ବାପା କହିଲେ? କହିଲା ଚନ୍ଦ୍ର ମନ ଇଏ ଭାବ ରାହୁ।
ରାହୁ କହିଲା।
ରାହୁ କହିଲା, ତୁମକୁ ଭକ୍ଷଣ କରିଛି, ତେଣୁ ମୋ ମନେ ଗର୍ବ ଅଛି।
ମନର ଗର୍ବ ତମକୁ ସବୁବେଳେ ଭକ୍ଷଣ କରିଦଉଛି।
ଚନ୍ଦ୍ର ଗ୍ରହଣରେ ଆଜ୍ଞା ଚନ୍ଦ୍ର, ସୂର୍ଯ୍ୟ ପରାଗରେ ସୂର୍ଯ୍ୟ ଆଜ୍ଞା କିଏ କିଏ ନା ରାହୁ ରାକ୍ଷସ। ରାହୁ ରାକ୍ଷସ କହିଲା, ମୁଁ ହଉଛି ବଡ। ଯେତେବେଳେ ରାହୁ ରାକ୍ଷସ କହିଲା ମୁଁ ବଡ, ରାହୁକୁ ଆଜ୍ଞା ଆଉ ଜଣେ ବାରଣ କଲେ। କହିଲେ, ତମେ ନୁହଁ ବଡ, ତମ ଉପରେ ରାହୁ ଜଣେ ଅଛନ୍ତି ନା। କିଏ ବାପା ଅଛନ୍ତି ରାହୁ?
ମୋ ଉପରେ ପୁଣି କିଏ ଅଛି?
ରାହୁ ଠାରୁ ବଡ କିଏ ଅଛି?
କିଏ ଅଛି?
ପୁରା ରାହୁ ମନୋଭାବ ଜାଣିଲା ପଣ୍ଡିତେ ଯେବେ ଯେବେ ସୁଦର୍ଶନ କହିଲା ମାତଣ୍ଡ କରିଲା ପ୍ରଚଣ୍ଡ କରିଲା ଆସିବାରଣ। ତେଣୁ ସେଇ ସମୟରେ ରାହୁକୁ ଆଜ୍ଞା କହିଲା ସୁଦର୍ଶନ, ସୁଦର୍ଶନ ଚକ୍ର କହିଲେ, ତମ ଠାରୁ ବଡ ହେଲି ମୁଁ କାହିଁକି ନା ରାହୁ ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ କରିଛି ଆଜ୍ଞା ସୁଦର୍ଶନ ଚକ୍ର। ଅମୃତ ଯେତେବେଳେ ଆଜ୍ଞା ପାନ କଲା ରାହୁ,
ଦେବତା ରୂପରେ,
ଦେବତାଙ୍କୁ ଯେତେବେଳେ ଆଜ୍ଞା ଅମୃତ ପାନ ପାଇଁ ମୋହିନୀ ରୂପ ଧାରଣ କରି ନାରାୟଣ ସ୍ୱୟଂ ଆସି ଦେଉଥିଲେ, ରାହୁଟା ହେଉଛି ରାକ୍ଷସ, ଛଦ୍ମ ବେଶରେ ଅମୃତ ପାନ କରିଥିବାରୁ ନାରାୟଣଙ୍କ ଆଦେଶରେ ଆଜ୍ଞା ରାହୁ ରାକ୍ଷସ ଚନ୍ଦ୍ରର ରାହୁର ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ କଲେ ରେ। ତେଣୁ ସେହି ସମୟରେ ଇଏ ରାହୁକୁ ଯେତେବେଳେ ଆଜ୍ଞା ବା ରାହୁ କହିଲା ମୁଁ ବଡ, ରାହୁକୁ ବାରଣ କରି ନାରାୟଣ ଆଜ୍ଞା କହିଲେ,
କିରେ ରାହୁ, ତୋର କଣ ଗର୍ବ ହେଲାଣି?
ନାଇଁ, ମୋର କାହିଁକି?
କିରେ, ତୁ କଣ ବଡ ବୋଲି କହୁଛୁ?
ଆଉ
ଏ
କହିଲେ, ମୋ କରେ ଶୋଭା ତୁମେ ମୋ କରେ ଚାଳିତ, ମୁଁ ବଡ ତୁମେ ସାନ ପୁରାଣେ ବିଦିତ, ପୁରାଣ ବିଦିତ, ପୁରାଣ ବିଦିତ, ଏବେ ପୁରାଣେ ବିଦିତ। ନାରାୟଣ କହିଲେ, ମୋ କରରେ ଶୋଭା, ମୋ ଆଦେଶ ଅନୁସାରେ ତୁମେ ଚାଳନା ହୁଅ।
ସୁଦର୍ଶନ, ତୁ କାଟି ଦେଇଛୁ ବୋଲି ରାହୁକୁ ଗର୍ବ କରୁଛୁ?
ହଁ।
ଏ ତୋ ଠାରୁ ମୁଁ ବଡରେ ତୋତେ।
ନାରାୟଣ କହିଲେ ମୁଁ ହେଉଛି ବଡ। ନାରାୟଣ ଯେତେବେଳେ ଆମେ କହିଲେ ମୁଁ ବଡ, ଆଚ୍ଛା, ନାରାୟଣକୁ ଆଉ ଜଣେ ବାରଣ କଲେ ଆଜ୍ଞା। ଦେବଦେବ ନାରାୟଣକୁ ବାରଣ କରିବା ଜଣକ କିଏ? କିଏ ଆଜ୍ଞା ବାରଣ କଲେ? କହିଲେ ନାରାୟଣ ମନ ଭାବ ବଳି ରାଜା ଜାଣି, ନାରାୟଣ ମନ ଭାବ ବଳି ରାଜା ଜାଣି, ଆଉ ପ୍ରବେଶ ହୋଇଲେ ଆସି ସେହୁ ଦେଶ ଦକ୍ଷାଣୀ,
ପ୍ରବେଶ ହୋଇଲେ ସେହୁ ଦକ୍ଷାଣୀ।
ଆଉ ମନେ ପଡୁଛି ଠାକୁରେ ସେ ସତ୍ୟ ଯୁଗରେ, ଆଉ ଭିକ୍ଷା ମାଗି ଆସିଥିଲ ଦିନେ ମୋର ପୁରେ,
ଭିକ୍ଷା ମାଗି ଆସିଥିଲ ଦିନେ ମୋର ପୁରେ।
ଆଉ ମୁଁ ଦାତା ତୁମେ ଗ୍ରହୀତା ଶୁଣ ମୋ ଠାକୁର, ଆଉ ମୁଁ ଦାତା ତୁମେ ଗ୍ରହୀତା
ଶୁଣ ମୋ ଠାକୁର।
ଆଉ ଦାତା ଯୁଗେ ଯୁଗେ ବଡ ଅଛି ପୁରାଣର, ଦାତା ଯୁଗେ
ଯୁଗେ ବଡ ଅଛି ପୁରାଣର।
ବଳି ରାଜା କହିଲେ, ବାସ୍ତବରେ ନାରାୟଣ ଆପଣା କହୁଛନ୍ତି ତମେ ବଡ, ହେଲେ ପ୍ରଭୁ ମନେ ପଡୁଛି ନା ସତ୍ୟ ଯୁଗରେ ବାମନ ଅବତାରରେ ମୋ ଦ୍ୱାରକୁ ଆସିଥିଲେ ଆପଣ ଭିକ୍ଷା ମାଗିବା ପାଇଁ, ମୁଁ ଦେଇଥିଲି ତିନି ପାଦ ଭୂମି। ସଂସାରରେ ଦେଇଥିବା ଲୋକଟା ବଡ, ନେବା ଲୋକଟା ବଡ ନୁହଁ ନା ନାଇଁ?
ନାଇଁ, ଠିକ ଆଉ।
ତେଣୁ ଯିଏ ଦେଇପାରେ ତ ସେ ସଂସାରରେ ବଡ ନା ଆଉ।
ଠିକ ଆଉ।
ଆଉ ତମେ ନବା ଲୋକଟା କହୁଛ ବଡ।
ଆଉ ମୁଁ ଦେବି, ତମେ ନବ।
ମୁଁ କଣ ବଡ ହେଇପାରୁଛି? ମୋ ସ୍ତ୍ରୀ ଆମ ଗାଁରେ ବଡ ନା।
ଦେଇଥିଲେ ପାଇ ବୁଣିଥିଲେ ଦେଇ ଜ୍ଞାନୀ ଜନ ବାଣୀ ପରସାର, ଯଦି ବା ଲଭିବୁ ଯଦି ବା ଭୋଗିବୁ ବେଳ ଥାଉ ତାକୁ।
ନଡ଼ିଆ କିଆରିରେ ଗୋଧନ ଚରାଇ।
ହରି ପୁଅ।
କିଛି ଜାଣୁନ, ଖାଲି ବୁଦ୍ଧିରେ ହାଣୁଛ।
ଆଉ ହଁ ହଁ ମାରିକି ତ ଆମେ
କହିଲେ ଆଜ୍ଞା, ଦେଇଥିଲେ ପାଇ ଧନ୍ୟ ଜୀବନ ହେବ କେମିତି?
କେମିତି?
ଦେଲେ ଯାଇନା। ବସନ, ଭୋଜନ, ରତନ ଏସବୁ ଦାନ କରିଥିଲେ ପୂର୍ବରେ।
ତା ମା ଡିଲର ଅଛି। ସିଏ ସବୁ ଦାନ କରିଦଉଛି ଚାଉଳ।
ଆଉ ସେ ଦଉଛି ଆଉ।
ଆରେ, ଆଜି କାଲି ଆଉ ବିଶ୍ୱାସ ଅଛି ଯେ କିଏ କାହାକୁ ଦବ? ସେଇଥିପାଇଁ ଗୋଟାଏ ପଦେ ସନ୍ଥ ତୁଳସୀ ଦାସ କହିଲେ, କହିଲା, ଭାଇ ଭାଇ କରତା ନାହିଁ।
ହେ, ହେ, ହେ।
ଏ ପୁଅ, କହିଲା, ଭାଇ ଭାଇ କରତା नहीं, भाई पर भाई विश्वास, बहने पराई हो गई, साली खसम खास, साली खसम खास, साली खसम खास। ଆଉ ଅଛି? ଭାଇ ପରେ ଭାଇ ବିଶ୍ୱାସ ଅଛି ଯେ ଦବ? ବାପା ପୁଅରେ ବିଶ୍ୱାସ ଅଛି ଯେ ଦବ? ମା ପୁଅରେ ବିଶ୍ୱାସ ଅଛି ଯେ ଦବ? ଭଉଣୀ ପରେ ଭାଇର ବିଶ୍ୱାସ ଅଛି ଯେ ଦବ? ହାଁ?
ପୁଅ, କାହା ଉପରେ ବିଶ୍ୱାସ ଅଛି? ମୋ ସ୍ତ୍ରୀର କଣ ମୋ ଉପରେ ବିଶ୍ୱାସ ଅଛି କିରେ?
ଆଉ?
ନାଇଁ ରେ।
କାହିଁକି ରେ?
ଜମା ବିଶ୍ୱାସ କରୁନି।
କଣ ତୁ କହିଲୁ କିରେ, ତୋ ଉପରେ ଜମା ବିଶ୍ୱାସ ନାହିଁ?
ନା।
କାହିଁକି ରେ?
ଜମା ବା ନୀତି କଳି।
କଳି ହଉଛି।
ମୁଁ ଯେତେ ବିଶ୍ୱସ୍ତ କାମ କଲେ ପୁଅ, ସେ ଜମା ବିଶ୍ୱାସ ଯାଉନି।
ଜମା କରୁନି?
ନା।
ତମେ କିନ୍ତୁ ବିଶ୍ୱାସର ପାତ୍ର ଭାବି ସ୍ତ୍ରୀକୁ ବିଶ୍ୱାସ କରୁଛ, ଭଲ ପାଉଛ, କିନ୍ତୁ ତମ ସ୍ତ୍ରୀ
ମତେ ବିଶ୍ୱାସ କରୁନାହିଁ। ହେଟା କେଡ଼େ
ସେଇଥିପାଇଁ ପୁରା ସନ୍ଥ ତୁଳସୀ ଦାସ କହିଛନ୍ତି। କଣ ବାବା କହିଛନ୍ତି? କହିଲା, बीबी को मत दीजिए।
ମାନେ ବିବି ମାନେ?
ସ୍ତ୍ରୀ। ଆରେ, କଣ ତମେ ଜାଣୁଛ କହିଲ?
ବିବି ମାନେ ସ୍ତ୍ରୀ। ମୁଁ କହିଲି ଶାଳୀ ବୋଲି।
ଏଇ।
ମୁଁ ଭାବିଲି ଶାଳୀ।
ନାଇଁ।
ସାର୍ କହିଲେ ବିବି।
କହିଲା, बीबी को मत दीजिए दिल की कोई भेद। ଅନ୍ତରର କଥା, ଅନ୍ତରର ବିଶ୍ୱାସ କୁହ, ସ୍ତ୍ରୀ କି କେବେ ଦବନି।
ନାଇଁ, ଯାହା ଦବୁ ପୁଅ ଶାଳୀ କି। ପୁଅ, ସେଇଥିପାଇଁ ମୋ ସ୍ତ୍ରୀ ମତେ ବିଶ୍ୱାସ କରୁନି।
ନାଇଁ, ତୁ ତ ସେଇଠି ଦବୁ ଆଉ।
ମୁଁ ଯାହା ରୋଜଗାର କରୁଛି, କିଛି ଶାଳୀ ଘରକୁ ଦେଇ ଦଉଛି। ସେଇଥିପାଇଁ ମତେ ଅବିଶ୍ୱାସ କରୁଛି।
ସେଇଥିପାଇଁ କଜିଆ ହଉଛି ଆଉ।
ସ୍ତ୍ରୀ କିଛି ଦଉନି।
ପୁଅ, କଜିଆଟିର ମୂଳ କାରଣ ସିଏ।
ଆଉ ତୁ
ଯଦି ବା ବିଶ୍ୱାସ କରି କିଛି କହିଲ, ପୁଅ, ମହତ ପୁରୁଷ କଣ କହିଲେ? କହିଲା, बीबी को मत दीजिए दिल की कोई भेद। କହିଲା, फेर सारी में बात फिरी होने बाद में खेद, होने बाद में खेद, होने बाद में खेद।
ଇଏ ହିନ୍ଦୀ
ଯଦି ବା ବିଶ୍ୱାସ କରି କିଛି କଥା କହିଲ, ଏ ପୁଅ, କ୍ଷଣିକ ମଧ୍ୟରେ ସେ ଯେତେ ତାର ଆତ୍ମୀୟ ଥିବେ, ସାଙ୍ଗସାଥି ଥିବେ, ସିଏ ସମସ୍ତଙ୍କ ଆଗରେ ପ୍ରଚାର କରିଦବ।
ପୁଅ, ଗୋଟାଏ ବିଶ୍ୱାସରେ ମୋ ସ୍ତ୍ରୀ କି କହିଲି, ଜାଣିଲୁ, ଆମ ଖତ ଗଦାରେ ଗୋଟେ ମଣିଷ ମାରିକି ପୋତି ଦେଇଛି, ଜାଣିଲୁ। ମୁଁ କିନ୍ତୁ ଗୋଟେ ବେଙ୍ଗ ମାରିକି ପୋତିଥିଲି, ସିଏ ଫୋଡ଼ିକି ସବୁଆଡେ କହିଦେଲା। ଆଉ ଏ ଜାଣିଛ, ମୋତେ ସବୁ ଡରିକି ରହିବ ଲୋ, ମୋ ସ୍ୱାମୀ ଗୋଟେ ହାଣି ଦେଇଛି, ଖତ ଗଦାରେ ପୋତି ଦେଇଛି।
କହିଦେଲା? ଏ ଲୋ ବୋଉ।
କଥା ଯାଇକି ପୋଲିସ କତିରେ ପହଞ୍ଚିଲା। ପୋଲିସ ଆସିକି ମତେ ପଛୁଆ ବାନ୍ଧିଲା। ମୁଁ କହିଲି, କାହିଁ ବାନ୍ଧୁଛ? ଖତ ଗଦାରେ ମଣିଷ ପୋତିଛୁ। ମୁଁ କହିଲି, ମୋ ସ୍ତ୍ରୀ ଛଡା ତ କାହାକୁ କହିନି। ଖୋଲିଲା ବସିକୁ ପୁଅ ବେଙ୍ଗ ବାହାରିଲା। ଯାହା କହିବୁ କହିବୁ, ଶାଳିକି କହିଲେ ଚଳିବ, ତୋ ସ୍ତ୍ରୀ କି ସତ କଥା କହିବୁ ନା।
କହିଦବ, କହିଦବ।
ତା ମାନେ ଶାଳୀକୁ କହିବା ଦରକାର, ସ୍ତ୍ରୀଟାକୁ କହିଲେ ସିଏ ପ୍ରଚାର କରିଦବ ନାଇଁ?
ଯୋଉଦିନ ପୁଅ କଜିଆ ଲାଗିବ, ସିଏ ମାନିବନି ରେ ପୁଅ।
ଆଉ?
ନା, ତା ଚଣ୍ଡୀ ରୂପ ଦେଖିନୁ।
ଆରେ, ତମେ ସ୍ତ୍ରୀକୁ ନିଜର କରି ବାପା ମା ଭାଇ ଭଉଣୀକୁ ପର ଭାବୁଛ ନା ନାଇଁ?
ଆଉ?
ତାଙ୍କ ସହିତ କଳହ କରୁଛ, ତାଙ୍କ ପାଇଁ ଅନ୍ୟାୟ କରୁଛ, କରୁଛ ନା ନାଇଁ? କିନ୍ତୁ ଯୋଉ ସ୍ତ୍ରୀ କି ଏତେ ନିଜର କରୁଛ, ସେ କଣ ନିଜର ହଉଛି?
ଆଉ ବେଳେ ବେଳେ ନିଜର ହଉଛି।
କେତେବେଳେ ନିଜର ହଉଛି?
ଯୋଉଦିନ ଦରମା ଖଣ୍ଡ ପାଇକି ନେଇକି ଦଉଛି, ପାଲା ପଇସା ଦଉଛି, ସେଇଦିନ କହୁଛି ମୋ ବାଲୋ, ମୋ ଧନ ଲୋ, କୋଳରେ ବସିକି ଗଣ୍ଡାଏ ଖୁଆଇ ଦଉଛି।
ଆଉ ଯୋଉଦିନ ନ ଦଉଛି?
ଯୋଉଦିନ ଦଉନାହିଁ, ଜାଣିବୁ ତା ରୂପ ଆଉ କାହାଳି କଳକଳା।
ଉଗ୍ରଚଣ୍ଡୀ ଆଉ।
ଆଚ୍ଛା, ତମେ ଯୋଉଦିନ ଦରମା ପାଉଛ, ସେ ସେଦିନ ତମକୁ ପୂଜା କରୁଛି, ଭଲ ପାଉଛି, ଆଦର କରୁଛି।
ତା 3 ଦିନ ପୂର୍ବରୁ ମଧ୍ୟ ଭଲ ପାଉଛି।
ଆଚ୍ଛା, ଯେତେବେଳେ କିଛି ନ ଦଉଛ,
ତେଲ ଯେମିତି ମୋ ପକେଟରୁ ଯାଇକି ତା ଭେନିଟିରେ ପଶି ଯାଉଛି। ଆଉ କିଏ ସ୍ୱାମୀ? ଏ ନାଇଁ ରେ।
ଝାଡ଼ା।
मंदिर में पूजा करे, घर में करे क्लेश, बापू तो बोझा लगे, देते फिर उपदेश।
ଦେ ଦେ ଫିରି ଉପଦେଶ, ଦେ ଦେ ଫିରି ଉପଦେଶ।
ସ୍ତ୍ରୀକୁ ନିଜର କରି ଜନ୍ମଦାତ୍ରୀ ଜନ୍ମଦାତାଙ୍କୁ ପର କରୁଛ, ହେଲେ ସ୍ତ୍ରୀ ଆଜ୍ଞା କଳହ କରୁଛି ବିଭିନ୍ନ ପ୍ରକାରର ଆଜ୍ଞା। ଇଏ ସଂସାର ବାହାର କଥାବାର୍ତ୍ତା କରି ମୁଣ୍ଡ ଖରାପ କରୁଛି। କିନ୍ତୁ ଯୋଉ ବାପା ମା ଛୋଟରୁ ବଡ କରିଛନ୍ତି, ସେ ବାପା ମାଙ୍କୁ ଆମେ ଦିନକ ପାଇଁ ଭଲ ପାଉ, କିନ୍ତୁ ମନ୍ଦିରକୁ ଯାଇ ଆଜ୍ଞା ପୂଜାର୍ଚ୍ଚନା କରୁଛେ, ପଥର ଦେବତାକୁ ପୂଜାର୍ଚ୍ଚନା କରୁଛେ। ଏ ପୁଅ, ସମୟ ସରିଲାଣି, ସମୟ ସରିଗଲାଣି, କିଛି କ୍ଷଣି ସମୟ। ତେଣୁ ଏ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ନାମ ନେବା ଦରକାର ନା ନାଇଁ? କହିଲା ବଚା ଅବୁ ଶେଷ ହେ, କହିଲା ଆଉ ବଚି ନାହିଁ କିଛି, ଆଉ ଶେଷ ଅବସ୍ଥା।
କଣ ବଚ୍ଚା?
କହିଲା ବଚା ଅବୁ ଶେଷ ହେ, ଉଦୟ ଧର୍ମ ନିଶାନ। କହିଲା पत्थर के भगवान है, पत्थर दिली निशान, पत्थर दिली निशान, पत्थर दिली निशान।
ମୁଁ ଆଜି ହିନ୍ଦୀ ପାଲାରେ।
ଆଜି ହିନ୍ଦୀ ପାଲା।
କହିଲା ଏ ସଂସାର ଦୟା ଧର୍ମ ବୋଲି ଆଉ କିଛି ନା।
ନାଇଁ।
କାହିଁକି ନା ଆମେ ଯାହାକୁ ପୂଜାର୍ଚ୍ଚନା କରୁଛେ, ଯୋଉ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛେ, ମୁଣ୍ଡିଆ ମାରୁଛେ, ସିଏ ପଥରର ଦେବତା। ପଥର ଭଗବାନଙ୍କୁ ପୂଜା କଲେ ଆମ ହୃଦୟ, ମନ, ହୃଦୟ ଇଏ ସବୁ ଆଜ୍ଞା ପଥର ପାଲଟିଗଲା।
ଆଚ୍ଛା।
ତେଣୁ ଆଉ ଦୟା ଧର୍ମ ମନରେ ରହିଲା ନା ନାଇଁ? ଦୟା ଧର୍ମଟା କୋଉଠୁ ଆଜ୍ଞା ସୃଷ୍ଟି ହବ?
କୋଉଠୁ?
ଦୟାଟା ଆସିବ କେଉଁଠୁ?
କେଉଁଠୁ?
କହିଲା ଦୟା ଧର୍ମ କାହା ମୂଲ ହେ।
ହେ ହେ।
ଧର୍ମର ମୂଳ ହେଉଛି ଆଜ୍ଞା ଦୟା।
ଓ, ଧର୍ମର ମୂଳଟା ହେଲା ଦୟାଟା କୋଉଠୁ ବାହାରିଛି?
ଦୟା। ଇଏ ଦୟା କୋଉଠୁ ବାହାରିଛି ତୁ ଦେଖୁନୁ।
ତୁ ଜାଣିନୁ?
ମୁଁ ଜାଣିନି, କହୁନୁ।
ସନ୍ଥ ତୁଳସୀ ଦାସ କହିଲେ, କହିଲା ଦୟା ଧର୍ମ କାହା ମୂଲ ହେ, ପାପ ମୂଲ ଅଭିମାନ। ଦୟା ଧର୍ମ କାହା ମୂଲ ହେ, ପାପ ମୂଲ ଅଭିମାନ। तुलसी दया को न छोड़िए, जब तक घट में प्राण, जब तक घट में प्राण, जब तक घट में प्राण। ଧର୍ମର ମୂଳଟା ମୋ ମା ହେଉଛି ଦୟା।
ଦୟା।